ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଶୁକସାରୀ ସମ୍ବାଦ। ଶୁକପକ୍ଷୀ କହୁଛନ୍ତି, ଆମ୍ଭ କୃଷ୍ଣ ତ୍ରୈଲୋକ୍ୟ ଯାକର ଚିନ୍ତାମଣି। କୃଷ୍ଣ ହେଉଛନ୍ତି ତିନି ଲୋକର ଚିନ୍ତାମଣି। କିନ୍ତୁ ରାଧାରାଣୀ କହୁଛନ୍ତି, ଆମ ରାଧାଙ୍କର ପ୍ରେମରେ କୃଷ୍ଣ ସଦା ଋଣୀ। ଥରେ ନାରଦ ମହର୍ଷି ଭଗବାନଙ୍କର ଗୋଟିଏ ଲୀଳା, ପୁତନା ବଦ୍ଧ ଲୀଳା ନୁହଁ, ପୁତନା ଉଦ୍ଧାର ଲୀଳାକୁ ଦର୍ଶନ କଲେ। ପୁତନା ଉଦ୍ଧାର ତ ଭଗବାନ କଲେ। ଅହୋ ବକୀୟଂ ସ୍ତନକାଳକୂଟଂ ଜିଙ୍ଘାଶୟା ପାୟ ୟଦପ୍ୟସାଧ୍ୱୀ ଲେଭେର୍ଧାତୃଙ୍ଗତିଂ ଚିତ୍ରଂ ତତୋନ୍ୟಂ କଂ ବା ଦୟାଳୁ ଶରଣଂ ବ୍ରଜେମ। ପୁତନା ରାକ୍ଷସୀ ଜିଙ୍ଘାଶୟା ମାରିବା ପାଇଁ ଇଚ୍ଛା କରି, କୃଷ୍ଣଙ୍କ ପ୍ରତି ହିଂସା ଆଚରଣ କରି ତାଙ୍କୁ ମାରିବା ପାଇଁ ଇଚ୍ଛା କରି ଆସିଥିଲା ମା ବେଶରେ, କପଟ ରୂପରେ। ସ୍ତନ୍ୟରେ ବିଷ ଦାନ, ବିଷ ଭରି ସ୍ତନ୍ୟପାନ କରି କୃଷ୍ଣଙ୍କୁ ମାରିବା ଇଚ୍ଛାରେ ଆସିଥିଲା। କିନ୍ତୁ ଆମର ପ୍ରଭୁ ଏତେ ଦୟାଳୁ ଯେ ପୁତନାଙ୍କୁ ମାରିବା ପାଇଁ ଆସିଥିବା ଥିଲେ ମଧ୍ୟ ତାକୁ ଭୁଲିଗଲେ। କିନ୍ତୁ ଭାବିଲେ, ସିଏ ତ ମା ରୂପରେ ଆସିଛି, ସ୍ତନ୍ୟଦାନ କିଏ କରାଏ? ମା ତ କରାଏ। ତେଣୁ ପଛେ ଯେଉଁଠିକି ଯଶୋଦା ମାଙ୍କୁ ପରେ ପଠେଇବେ, ପ୍ରଥମେ ପୁତନା ରାକ୍ଷସୀକି ଧାତୃଗତି, ଧାଇମାର ଗତିକି ଦାନ କଲେ ଭଗବାନ କୃଷ୍ଣ। ତେଣୁ ନାରଦ କହିଲେ, ପ୍ରଭୁ, ଇଏ ସାଧାରଣ ରାକ୍ଷସୀଟିଏ, ପୁତନା ରାକ୍ଷସୀ, କିନ୍ତୁ ଯିଏ ଆପଣଙ୍କୁ ବିଷ ଦେଇ ସ୍ତନ୍ୟପାନ, ସ୍ତନରେ ବିଷ ଘାଣ୍ଟି ବିଷ ଦେଇ ଆପଣଙ୍କୁ ମାରିବା ପାଇଁ ଇଚ୍ଛା କରୁଥିଲା, ତାକୁ ଯଦି ଆପଣ ଗୋଲୋକ ବୃନ୍ଦାବନ ଧାମରେ ଧାତୃଗତି ଦେଇଦେଲେ, ଧାଇମାର ଗତିକି ଆପଣ ଦାନ କଲେ, ତେବେ ମୋ ମନରେ ଗୋଟେ ପ୍ରଶ୍ନ। ଆପଣ ତ କହିଛନ୍ତି ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଆପଣଙ୍କୁ ଯିଏ ଯେଉଁଭଳି ଭାବରେ ଭଜନ କରେ, ଆପଣ ତାକୁ ସେଇଭଳି ଭାବରେ ଭଜନ କରନ୍ତି, ସେଇଭଳି ଗତି ଦିଅନ୍ତି। ଭାଗବତରେ ଆମର ଅଛି ନା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେବେ କୃଷ୍ଣ କହୁଛନ୍ତି, ହେ ନାରଦ କହୁଛନ୍ତି ଭଗବାନଙ୍କୁ, କହିଲେ, ପ୍ରଭୁ, ଆପଣ ଯିଏ ଯେମିତି ଯେତିକି ଭଜନ କରେ ଆପଣ ତାକୁ ସେମିତି ଭଜନ କରନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ପୁତନା ସିନା ଧାତ୍ରୀ ମାର ରୂପ ଧରିକି ଆସିଥିଲା, ଆପଣ ତାକୁ ଧାତ୍ରୀ ମାର ଗତି ଦେଇଦେଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଯିଏ ଆପଣଙ୍କୁ ବିଷ ଦେଲା ତା ବଦଳରେ ଆପଣ ତାକୁ ଦେଉଛନ୍ତି ଧାତୃମା ଗତି। ଯେଉଁ ଗୋପାଙ୍ଗନା ମାନେ, ବିଶେଷ କରି ରାଧାରାଣୀ, ଯେଉଁମାନଙ୍କର ଭାବନା ହେଉଛି ତତ୍ ସୁଖେ ସୁଖିତ୍ୱମ୍, ଆପଣଙ୍କ ସୁଖରେ ଯେଉଁମାନେ ସୁଖୀ, ଆପଣଙ୍କୁ ସୁଖ ଦେବାର ଯାହାର ହେଉଛନ୍ତି, ଯେଉଁମାନଙ୍କର ହେଉଛନ୍ତି ଏକମାତ୍ର କାମନା, ନିଜ ସୁଖ ଇଚ୍ଛାର ଗନ୍ଧ ମାତ୍ର ଯେଉଁମାନଙ୍କ ହୃଦୟରେ ନାହିଁ, ସେମାନଙ୍କୁ ଆପଣ କ'ଣ ଗତି ଦେବେ? କୃଷ୍ଣ କହିଲେ, ହେ ନାରଦ, ସେମାନେ ମୋ ପାଇଁ ତ୍ୟକ୍ତ ବାନ୍ଧବା, ମୋ ପାଇଁ ଆର୍ଯ୍ୟ ପଥಂ ଚ ହିତ୍ୱା ଭେଜୁର ମୁକୁନ୍ଦ ପଦବୀಂ ଶ୍ରୁତିଭି ବିମୃଗ୍ୟାମ। ସେମାନେ ମୋ ପାଇଁ ଆର୍ଯ୍ୟ ପଥ, ଲୋକ ଲଜ୍ଜା, ସାମାଜିକ ଚଳଣି ଏବଂ ନିଜ ପୁତ୍ର ପରିବାର ପତିମାନଙ୍କୁ ମଧ୍ୟ ଛାଡ଼ି ଦେଇ କେବଳ ମୋ ସୁଖ ଚିନ୍ତା କରୁଛନ୍ତି। ସେମାନଙ୍କୁ କ'ଣ ଦେବି? ଆଉ ଯଦି ମୁଁ କିଛି ଦେବା ପାଇଁ ଚାହିଁବି, ତାହେଲେ ତାର ସେମାନଙ୍କର କାମନା ହେଉଛି, କାମନା ରାଧାରାଣୀଙ୍କର ପ୍ରଣୟର ମହିମାଟା କିପରି? ରାଧାରାଣୀ ମୋତେ ଜୋରୁ ଯେଭଳି ଭାବରେ ପ୍ରେମ କରୁଛନ୍ତି, ମୁଁ ସେଇଭଳି ଭାବରେ, କୃଷ୍ଣ କହୁଛନ୍ତି, ମୁଁ ସେଇଭଳି ଭାବରେ ପ୍ରେମ କରିପାରୁନି ରାଧାରାଣୀକି। ମୋର ଉପସ୍ଥିତିରେ ମଧ୍ୟ ହା କୃଷ୍ଣ କହି ବିରହ ହେଉଛି ରାଧାରାଣୀଙ୍କର ପ୍ରେମରେ। ଏବଂ ରାଧାରାଣୀ ଘନ ବାଦଲକୁ ଦେଖି ଆଲିଙ୍ଗନ କରୁଛନ୍ତି, କୃଷ୍ଣ ରୂପରେ ଆବେଶ ହେଉଛନ୍ତି। କୃଷ୍ଣ କଦମ୍ବ କେଳି କଦମ୍ବକୁ ଦେଖି କୃଷ୍ଣ ଆବେଶରେ କେଳି କଦମ୍ବକୁ ଆଲିଙ୍ଗନ କରୁଛନ୍ତି ରାଧାରାଣୀ। କିନ୍ତୁ ମୁଁ ଶରତ ଚନ୍ଦ୍ରମା ଦେଖିଲେ ମଧ୍ୟ ରାଧାରାଣୀ ବୋଲି ଭାବିପାରୁନି। ତେଣୁ ଇଏ ରାଧାରାଣୀଙ୍କର ପ୍ରଣୟର ମାଧୁରିମା କିପରି? ରାଧାୟାହା ପ୍ରଣୟ ମହିମା କୀଦୃଶୋ ବା ମଦୀୟ। ଏବଂ ରାଧାରାଣୀ ମୋ ଭିତରେ କ'ଣ ଏପରି ବସ୍ତୁ ଅଛି, ଯେଉଁ ବସ୍ତୁ ପାଇଁ ରାଧାରାଣୀ ଏତେ ପାଗଳ? ତେବେ ମୋ ଭିତରେ ଯେଉଁ ବସ୍ତୁଟି ଅଛି, ସେ ବିଷୟ ବସ୍ତୁଟି କ'ଣ? ଏବଂ ରାଧାରାଣୀ ମୋ ଭିତର ବିଷୟବସ୍ତୁଟିକୁ ଆସ୍ୱାଦନ କରିବା ପରେ ସୁଖଟା କ'ଣ ରାଧାରାଣୀକି ମିଳୁଛି, ସେ ସୁଖଟା କିପରି? ସୌଖ୍ୟମ ଚାସ୍ୟଂ ମଦନୁଭବତଃ, ସେ ସୁଖଟା କିପରି? ଏବଂ ଏ ତିନୋଟି ବାଞ୍ଛାକୁ ପୂର୍ତ୍ତି କରିବା ପାଇଁ ନିଜେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ହେଇ କୃଷ୍ଣ ନିଜେ ରାଧାରାଣୀଙ୍କର ଅଙ୍ଗ କାନ୍ତି ଏବଂ ରାଧାରାଣୀଙ୍କର ଭାବକୁ ଚୋରି କରି ନିଜେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ହେଲେ, ରାଧାରାଣୀଙ୍କର ଭାବକୁ ଚୋରି କରି। ତେଣୁ ରାଧା ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ କୃଷ୍ଣ ଆସିଲେ, ଇଏ ତିନୋଟି ବାଞ୍ଛାକୁ ପୂର୍ତ୍ତି କଲେ, ରାଧାରାଣୀଙ୍କର ପ୍ରେମର ମହିମାକୁ ଜାଣିଲେ। ଏବଂ ତେଣୁ କୁହାଯାଏ, ରସିକ ଶେଖର କୃଷ୍ଣ ପରମ କରୁଣ। ସିଏ ବିଷୟ ସ୍ୱରୂପ, ରସର ବିଷୟ ସ୍ୱରୂପରେ ଯେତେବେଳେ ରହନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣ, ରସରାସ ରସିକେନ୍ଦ୍ର ମୌଳି। ଏବଂ ସେ ବିଷୟ ଯେତେବେଳେ ସେ ରସକୁ ଆସ୍ୱାଦନ କରିବା ପାଇଁ ଆଶ୍ରୟ ରୂପରେ ଆସନ୍ତି, ସେତେବେଳେ ସେ ହେଉଛନ୍ତି ସଚ୍ଚିନନ୍ଦନ ଗୌରହରି। ଅତଏବ ସଚ୍ଚିନନ୍ଦନ ଗୌରହରି ରୂପରେ କେବଳ ରାଧାରାଣୀଙ୍କର ଋଣକୁ ପରିଶୋଧ କରିବା ପାଇଁ ଆସିଲେ। ତେଣୁ କହୁଛନ୍ତି, ହେ ରାଧେ, ହେ ସୁଆ ସାରି କହୁଛନ୍ତି, ତୁମ କୃଷ୍ଣ ସିନା ଚିନ୍ତାମଣି, କିନ୍ତୁ ଆମ ରାଧାରାଣୀଙ୍କର ସଦା ସର୍ବଦା ସେ ଋଣୀ। ଶୁକପକ୍ଷୀ ଆଉ ଗୋଟେ ଗୁଣକୁ ବିଚାର କରିକି କହୁଛନ୍ତି, ଆମ୍ଭ କୃଷ୍ଣ କାନ୍ତି ଇନ୍ଦ୍ର ନୀଳମଣି ଝଳି। ଆମ୍ଭ
କୃଷ୍ଣ କାନ୍ତି ଇନ୍ଦ୍ର ନୀଳମଣି ଝଳି।
ଆମ୍ଭ ରାଧାଙ୍କ ପ୍ରଭାରେ ଯାଏ ସେ ବଦଳି ଗୋ ରାଧେ, ଯାଏ ସେ ବଦଳି।
ଆମ୍ଭ ରାଧାଙ୍କ ପ୍ରଭାବେ ଯାଏ ସେ ବଦଳି ଗୋ ରାଧେ, ଯାଏ ସେ ବଦଳି।
ଶୁକପକ୍ଷୀ କହୁଛନ୍ତି, ଆମ କୃଷ୍ଣ ହେଉଛନ୍ତି, ତାଙ୍କର ବର୍ଣ୍ଣ କିଭଳି? ଇନ୍ଦ୍ର ନୀଳମଣି, ନୀଳମଣି ଏବଂ ନୀଳମଣି ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ର ରାଜା, ସମସ୍ତ ନୀଳମଣି ମାନଙ୍କ ମଧ୍ୟରେ ଶ୍ରେଷ୍ଠ ନୀଳମଣି। କିନ୍ତୁ ମଣି ମାନେ ନୀଳବର୍ଣ୍ଣଟା ସଦାସର୍ବଦା କଳାଟା ଦେଖାଯାଏନି, କିନ୍ତୁ ସେ ଇନ୍ଦ୍ର ନୀଳମଣି, ଉଜ୍ଜ୍ୱଳତା ତା ଭିତରେ ପୁଣି ଅଛି। ନୀଳବର୍ଣ୍ଣ ହେଲେ ମଧ୍ୟ ଉଜ୍ଜ୍ୱଳତା ମିଶ୍ରିତ, ତେଣୁ ସେ ଇନ୍ଦ୍ର ନୀଳମଣି ଏବଂ ସେଥିରେ ପୁଣି ଉଜ୍ଜ୍ୱଳ, ତେଣୁ କୃଷ୍ଣ ହେଉଛନ୍ତି ଉଜ୍ଜ୍ୱଳ ନୀଳମଣି। ଶୁଆ ସାରି କହୁଛନ୍ତି, ଆମ ରାଧାରାଣୀଙ୍କର ପ୍ରଭାବରେ ସେ ବଦଳି ଯାଆନ୍ତି। ଇନ୍ଦ୍ର ନୀଳମଣି ମଧ୍ୟ ରାଧାରାଣୀଙ୍କର ଶ୍ୱେତ ଅଙ୍ଗକାନ୍ତିରେ ସେ ମିଶ୍ରିତ ହେଇଯାଆନ୍ତି, ତାଙ୍କ ପ୍ରଭାବ ଆଉ ରହେନି। ତେଣୁ ସତରେ କୃଷ୍ଣ ଶରତ ରାସ ପୂର୍ଣ୍ଣିମାରେ ରାସ ମଣ୍ଡଳରେ ରାଧାରାଣୀଙ୍କ ସହିତ ସମସ୍ତ ଗୋପାଙ୍ଗନାମାନଙ୍କ ସହିତ ରାସ ରଚନା କରୁଛନ୍ତି। ରାଧାରାଣୀ କୃଷ୍ଣଙ୍କର ରସବର୍ଦ୍ଧନ କରିବା ପାଇଁ, ଗୋପାଙ୍ଗନାମାନଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ରାଧାରାଣୀ ଅନ୍ତର୍ଧ୍ୟାନ ହେଇଗଲେ। କୃଷ୍ଣ ତୋହ ଲାଗି ସିନା ବରଜବାସ, ଶତ କୋଟି ଗୋପୀ ମାଧବ ମନ ରାଖିତେ ନାରିଲେ କରି ଯତନ। କେବଳ ରାଧାରାଣୀ ଅନ୍ତର୍ଧ୍ୟାନ ହେଇଯିବା ଯୋଗୁଁ କୋଟି କୋଟି ଗୋପୀ ସେଇ ସ୍ଥାନରେ ଥିଲେ ମଧ୍ୟ କୃଷ୍ଣଙ୍କର ମନକୁ ସେମାନେ ବାନ୍ଧିକି ରଖିପାରିଲେନି। ତେଣୁ କୃଷ୍ଣ ହା ରାଧେ ହା ରାଧେ ରାଧାରାଣୀଙ୍କର ଅନ୍ୱେଷଣ କରିବା ପାଇଁ ବାହାରିଲେ। ରାଧା ଅନ୍ୱେଷଣେ ଚଳିଲେ ଯବେ, ରାଧାଙ୍କର ଅନ୍ୱେଷଣ କରିବା ପାଇଁ ଲାଗିଲେ ଏବଂ ଧୀରେ ଧୀରେ ଯାଉଛନ୍ତି। ବୃନ୍ଦାବନରେ ଗୋଟେ ସ୍ଥାନ ଅଛି ଇମିଳି ତଳା, ଯମୁନା ନଦୀର କୂଳରେ ତେନ୍ତୁଳି ବୃକ୍ଷ ମୂଳରେ କୃଷ୍ଣ ବସିଲେ। ରାଧାରାଣୀକି ଚିନ୍ତା କଲେ। ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା, ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧାଲିଙ୍ଗିତ ବିଗ୍ରହ। ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧାଲିଙ୍ଗିତ ବିଗ୍ରହ। ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା, ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା। କହିଲେ, ରାଧାରାଣୀଙ୍କର ଚିନ୍ତାରେ ନିବିଷ୍ଟ ହେଇ ହା ରାଧେ ହା ରାଧେ, ରାଧାରାଣୀଙ୍କର ଚିନ୍ତାରେ ଆବିଷ୍ଟ ହେଇ, ରାଧା ଚିନ୍ତାରେ ନିବେଶେନ ଯସ୍ୟ କାନ୍ତି ବିଲୋପିତା, ଯେଉଁ କୃଷ୍ଣଙ୍କର କାନ୍ତି ବିଲୋପନ ହେଇଗଲା, ଲୋପ ହେଇଗଲା, ଏବଂ ସେଇ ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧା ଲିଙ୍ଗିତ ବିଗ୍ରହ, ସେଇ କୃଷ୍ଣଙ୍କର ଚରଣକୁ ମୁଁ ବନ୍ଦନା କରୁଛି, ଯେଉଁ କୃଷ୍ଣ ରାଧାରାଣୀଙ୍କର ଅଙ୍ଗକାନ୍ତିରେ ଆରୋପିତ ହେଇଗଲେ। ଆଉ ରାଧା କୃଷ୍ଣ, ରାଧାରାଣୀ କୃଷ୍ଣଙ୍କର ନୀଳବର୍ଣ୍ଣ କୁଆଡ଼େ ଉଭେଇଗଲା, ସେଠି ରାଧାରାଣୀଙ୍କର ବର୍ଣ୍ଣରେ ସେ ବର୍ଣ୍ଣାୟିତ ହେଇଗଲେ, ଗୌର କାନ୍ତି ପ୍ରକାଶ ହେଇଗଲା। ଦୁଇଟି ବର୍ଣ୍ଣ, ଗୋଟିଏ ହେଉଛି କୃଷ୍ଣ ବର୍ଣ୍ଣ, ଆଉ ଗୋଟେ ହେଉଛି ଗୌର ବର୍ଣ୍ଣ। ସମସ୍ତ ବର୍ଣ୍ଣମାନଙ୍କର ହୀନରେ କୃଷ୍ଣ ବର୍ଣ୍ଣ ହେଇଯାଏ। ଆକାଶ ଦେଖନ୍ତୁ, କୌଣସି ପ୍ରକାର ବର୍ଣ୍ଣ ନାହିଁ, ତେଣୁ ସେ ନୀଳବର୍ଣ୍ଣ। ଜଳର କୌଣସି ବର୍ଣ୍ଣ ନାହିଁ, ତେଣୁ ସେ ନୀଳବର୍ଣ୍ଣ। କିନ୍ତୁ ସବୁ ବର୍ଣ୍ଣର ସର୍ବବର୍ଣ୍ଣେନ ଯୁକ୍ତେନ ଗୌର ବର୍ଣ୍ଣ ପ୍ରକାଶତେ, ସବୁ ବର୍ଣ୍ଣ ମିଶିଗଲେ ଗୌରବର୍ଣ୍ଣ ପ୍ରକାଶିତ ହେଇଯାଏ। ତେଣୁ ଇଏ ଶୁଆସାରୀ କହୁଛନ୍ତି, ଗୌରବର୍ଣ୍ଣକୁ ପ୍ରକାଶ କରିବା ପାଇଁ ପ୍ରକାଶ ଇଏ ରାଧାରାଣୀଙ୍କ ବର୍ଣ୍ଣନ ଦ୍ୱାରା ବର୍ଣ୍ଣାୟିତ ହେଇଯାଆନ୍ତି ଭଗବାନ କୃଷ୍ଣ। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
ओ मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
ଓ ଗିରିଧାରୀ ଶ୍ୟାମ ବନବାରୀ,
ଗିରିଧାରୀ ଶ୍ୟାମ ବନବାରୀ।
ଓ मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ।